ରାଜଧାନୀ ଉପକଣ୍ଠ ବାଳକାଟିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏକ ମେଗା ଋଣ ମେଳା ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳାମାନେ କିପରି ବ୍ୟାଙ୍କ ସହଯୋଗରେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ 100 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 7 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏଥିରେ ପ୍ରାୟ 500 ମହିଳା ଉପକୃତ ହୋଇପାରିବେ। ଏହା ସହ କେନ୍ଦ୍ର ସରକାରଙ୍କ PMJJBY, PMSBY, PMJDY, APY, SSY ଆଦି ଯୋଜନା ବିଷୟରେ ବିସ୍ତୃତ ଭାବେ ମହିଳାଙ୍କୁ ସୂଚନା ଦିଆଯାଇଛି। କାନାଡ଼ା ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏହି ଋଣ ମେଳାରେ Mission Shakti Additional Secretary Sumitra Patnaik, Canara Bank Executive Director Bhabendra Kumar, General Manager Jagdish Chandra, DGM Netramohan Patra, AGM Mahamaya Prasad Roy ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆସିଛୁ ଯେ ଋଣ ପ୍ରଦାନ ବିଷୟରେ ମିଟିଂ ହେଉଛି, ତ ଏ ବିଷୟରେ ସବୁ ଋଣ କେମିତି ଦିଆ ନିଆ ହେଉଛି, କେମିତି ଋଣ ଛାଡ଼ ହେଉଛି, କ'ଣ ହେଉଛି, ଏସବୁ ବିଷୟରେ ଜାଣିବା ପାଇଁ ଆସିଛୁ। ବେନିଫିଟ୍ ଇଏ ହେଉଛି ଯେ ଆମେ ଯେଉଁ ଟଙ୍କା ଲୋନ୍ ନେଇକରି କାମ କରୁଛୁ, କଏର କାମ କରୁଛୁ, ରସି ପାପୋଛ ଏସବୁ ଜିନିଷ ତିଆରି କରୁଛୁ, ତ ଆମେ ଆମ ମଜୁରୀ ରଖିକିରି ମଧ୍ୟ ଯେଉଁ ବେନିଫିଟ୍ଟା ହେଉଛି ଆମ ଭିତରେ ଆମେ ବାଣ୍ଟିକି ନେଉଛୁ। ପ୍ଲସ୍ ଯେଉଁମାନେ ପାର୍ଟ ଟାଇମ୍ କାମ କରୁଛନ୍ତି, ସେମାନେ ଯେତିକି କାମ କରୁଛନ୍ତି ସେତିକିର ତାଙ୍କ ମଜୁରୀ ସେ ନେଇଯାଉଛନ୍ତି।
हम लोग हर क्षेत्र में और सभी लोगों को मदद करने के लिए हमेशा प्रेरित रहते हैं। और हमारा बैंक जो है बहुत छोटे से स्टार्ट हुआ था। तो डिपॉजिट रखना है बैंक में, अगर डिपॉजिट रखना है तो हमारे पास जो नॉर्मल सेविंग्स बैंक है, करेंट अकाउंट है, लोग अपना बचत जो है उसमें कर सकते हैं। हमारे पास फिक्स डिपॉजिट कर सकते हैं, हमारे पास रिकरिंग डिपॉजिट कर सकते हैं।
ମିଶନ ଶକ୍ତି ବିଭାଗ ତରଫରୁ ଆମେ ମହିଳାଙ୍କ ପାଇଁ ଅନେକ ଯୋଜନା ରଖିଛୁ, ଯେମିତିକି ଆମେ ତାଙ୍କୁ ବ୍ୟାଙ୍କ ଲିଙ୍କେଜର ସୁବିଧା ଦେଉଛୁ। ତା ସହିତ ଆମେ ଗୋଟେ ଇଣ୍ଟରେଷ୍ଟ ସବଭେନ୍ସନ୍, ଯେଉଁ ସୁଧ ଫେରସ୍ତ ଯୋଜନା ରଖିଛୁ। ତା ସହିତ ଆମେ ବର୍ତ୍ତମାନ ଲକ୍ଷପତି ଦିଦି, କେମିତି ମହିଳାମାନେ ରୋଜଗାରକ୍ଷମ ହେବେ, ତାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ।